ଲଘୁଚାପ ଆଣିବ ବଡ଼ ବର୍ଷା। 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଏହି ଲଘୁଚାପ ପରବର୍ତ୍ତୀ 2 ଦିନରେ ଅଧିକ ଘନୀଭୂତ ହେବ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଓଡ଼ିଶାକୁ ନାହିଁ ବାତ୍ୟା ବିପଦ। ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ କିଛି ଆକଳନ କରାଯାଇ ନାହିଁ। କିଛି ଗଣମାଧ୍ୟମରେ ଓଡ଼ିଶାକୁ ବାତ୍ୟା ମାଡ଼ ନେଇ ଖବର ପ୍ରସାରିତ ରହିଛି, କିନ୍ତୁ ଏସବୁ ଫେକ୍ ନ୍ୟୁଜ୍ ବୋଲି ପୂର୍ବରୁ ଆଇଏମ୍ଡି ସ୍ପଷ୍ଟ କରିସାରିଛି। ଆସନ୍ତା 7 ଦିନ ଯାଏ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ସହ ଝଡ଼ ପବନ ରହିବା ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ପାଇଁ ଆଜି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ।
ଆଗାମୀ 7 ଦିନ ପାଇଁ ବର୍ଷା କଣ୍ଟିନ୍ୟୁ ରହିବ ଆଉ ଘଡ଼ଘଡ଼ି, ବିଜୁଳି ଆଉ ଝଟକା ପବନ ବି କଣ୍ଟିନ୍ୟୁ ରହିବାର ସମ୍ଭାବନା ରହିଛି। ଯଦି ଦିନ ୱାଇଜ୍, ଡେ ୱାଇଜ୍ ଫୋରକାଷ୍ଟ ଦେଖିବା, ଆଗାମୀ 7 ଦିନ ପାଇଁ ବି ଫୋରକାଷ୍ଟ ଯଦି ଦେଖିବା କି ସବୁ ରାଜ୍ୟର ଅନେକ ଜିଲ୍ଲାରେ, ସବୁ ଜିଲ୍ଲାରେ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି, କଣ୍ଡିସନ୍ ପ୍ରୋବ୍ଲେମ୍ ଅଛି, ଯେଉଁଟାକି west central adjoining north Bay of ବେଙ୍ଗଲରେ 27, 27 ତାରିଖ ସୁଦ୍ଧା ବନିବାର ସମ୍ଭାବନା ରହିଛି।
ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଯେଉଁ କ୍ରମରେ ଲଘୁଚାପ ଜନିତ ବର୍ଷା ହୋଇପାରେ ଓଡ଼ିଶାକୁ ଏବଂ 7 ଦିନ ପର୍ଯ୍ୟନ୍ତ ବର୍ଷା ତ ଆକଳନ କରାଯାଉଛି, କିନ୍ତୁ ଶ୍ରୀଯୁକ୍ତ ସାହୁ, ବାତ୍ୟା ନେଇ ମଧ୍ୟ ଗୋଟେ ପ୍ରକାର ବର୍ତ୍ତମାନ ସମୟରେ ଆପଣ ସୋସିଆଲ ମିଡିଆ କଥା କୁହନ୍ତୁ, ଗଣମାଧ୍ୟମ କଥା କୁହନ୍ତୁ, ଏକ ଖବର ପ୍ରସାରଣ କରାଯାଉଛି। ପ୍ରକୃତରେ ବାତ୍ୟାକୁ ନେଇ ସେଭଳି କିଛି ଆକଳନ କରାଯାଇଛି ନା ଏଭଳି କିଛି ସୂଚନା ଏସବୁ ଫେକ୍? ଶ୍ରୀଯୁକ୍ତ ସାହୁ।
ଆମର ଗୋଟେ ଥାଏ କି ଯେତେବେଳେ ଆପଣଙ୍କର ମୌସୁମୀ ବାୟୁ ଅନସେଟ୍ କରେ, ତା ଜଷ୍ଟ ଟିକେ କିଛି ଦିନ ପୂର୍ବରୁ ଆପଣଙ୍କର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ଆମର ଯୋଉ ଡିଷ୍ଟର୍ବାନ୍ସ କହୁଛେ, ସେଟା ଗୋଟେ ଫର୍ମେସନ ହେଇଥାଏ, ଯୋଉଟା କି ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏବଂ ଆଉ ଗୋଟେ ଜିନିଷ ରହୁଛି କି ଆପଣ ଯେମିତି କହିଲେ କି ସୋସିଆଲ ମିଡିଆରେ ଯୋଉ ଆପଣ ଚାଲିଛି କି ବାତ୍ୟା ସମ୍ପର୍କିତ ଖବର, ସବୁ ଲଘୁଚାପ କେବେ ବି ଆପଣ ପୂର୍ବାନୁମାନ କରିପାରିବେନି କି ସେଟା ବାତ୍ୟା ହବ ବୋଲି। କାରଣ ଆପଣ ଆମର 2020 ମସିହା ପୂର୍ବରୁ ମଧ୍ୟ ନଜର ରହିଛି କି ଯେତେବେଳେ ମେ ମାସରେ କୌଣସି ସିଷ୍ଟମ ଫର୍ମେସନ ହଉଛି, ସେଟା ବାତ୍ୟା ହେଇନି। ସାଧାରଣତଃ ଆମେ 2020 ମେରୁ ଆପଣ ଯଦି ଦେଖିବେ 2024 ପର୍ଯ୍ୟନ୍ତ, ଯୋଉ ମେ ମାସରେ ସିଷ୍ଟମ ଫର୍ମେସନ ହଉଥିଲା, ସେ ସମୟରେ ଆପଣଙ୍କର ଯୋଉ କଣ୍ଡିସନ ରହିଥିଲା, କଣ୍ଡିସନ ସାଟିସ୍ଫାଏ କରୁଥିଲା ସେ ଲଘୁଚାପକୁ ଆହୁରି ଘନୀଭୂତ କରି ବାତ୍ୟା କରିବାକୁ। କିନ୍ତୁ ଚଳିତ ବର୍ଷ ଯଦି ଦେଖିବେ, ଯୋଉ ଲଘୁଚାପଟି ଫର୍ମେସନ ହଉଛି, ସେଟା ଆପଣଙ୍କର ହେଡ୍ ବେ, ଆମର ଯୋଉ ଉତ୍ତର ବଙ୍ଗୋପସାଗର ତଥା ସଂଲଗ୍ନ ଅଞ୍ଚଳ ରହିଛି, ସେଠି ଫର୍ମେସନ ହଉଛି, ଯାହାକୁ ଆଉ 300ରୁ 400 କିଲୋମିଟର ହିଁ ବେଶୀରୁ ବେଶୀ ତାକୁ ସି ଟ୍ରାଭେଲ ମିଳିବ, ଯୋଉଟା କି ସେ ସିଷ୍ଟମକୁ ବେଶୀ ଇଣ୍ଟେନ୍ସିଫିକେସନ କରିବ ନାହିଁ। ଏବଂ ଯଦି ଆପଣ ଦେଖିବେ, ଯେହେତୁ ମୌସୁମୀ ବାୟୁ ମଧ୍ୟ ଚଳିତ ବର୍ଷ ସଅଳ ଆସିଛି, ଯାହା ପ୍ରଭାବରେ ଆପଣଙ୍କର ଯୋଉ ସିଷ୍ଟମଟି ଫର୍ମେସନ ହବ, ତାକୁ ସେତିକି ଶକ୍ତି ମିଳିବ ନାହିଁ କି ସେ ତାର ଯୋଉ ୱିଣ୍ଡ ସ୍ପିଡ ରହିଛି, ସେଇଟା ଯୋଉ ବାତ୍ୟାର ଯୋଉ ୱିଣ୍ଡ ସ୍ପିଡ ରହିଥାଏ, ତାକୁ ସାଟିସ୍ଫାଏ କରିବ। ତେବେ ଆମର ଯୋଉ ପୂର୍ବାନୁମାନ ରହୁଛି, କେବଳ 26 କିମ୍ବା 27 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ ଫର୍ମେସନ ହବ। ତା ପରବର୍ତ୍ତୀ ସମୟରେ 24 ଘଣ୍ଟା ମଧ୍ୟରେ ସେ ଗୋଟେ ଲଘୁଚାପରେ ପରିଣତ ହେବ, ଯାହା ପ୍ରଭାବରେ ଆପଣ ଯଦି ଦେଖିବେ 28ରୁ 30 ଭିତରେ ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ବାତ୍ୟା ଜନିତ କୌଣସି ସୂଚନା ବର୍ତ୍ତମାନ ନାହିଁ। ଏବଂ ଆପଣ ଯଦି ଦେଖିବେ, ବିଭିନ୍ନ ଯୋଉ ଆପଣଙ୍କର ମଡେଲ ମଧ୍ୟ ସେ ନେଇ କୌଣସି ସୂଚନା ଦେଉନାହାନ୍ତି କି କୌଣସି ବାତ୍ୟାର ଫର୍ମେସନ ହବାର ଚାନ୍ସେସ୍ ରହୁଛି ଏବଂ କଣ୍ଡିସନ ମଧ୍ୟ କୌଣସି ସାଟିସ୍ଫାଏ କରୁନି ଆପଣଙ୍କର ବାତ୍ୟା ହବାର। ତେବେ ବାତ୍ୟା ସମ୍ପର୍କିତ ଆପଣ ଯଦି ଖବର କହିବେ, ସେଇଟା ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା କି ଆମେ ଏଡାଇ ଦେଇପାରିବା କି ବର୍ତ୍ତମାନ ଓଡ଼ିଶାକୁ କୌଣସି ପ୍ରକାର ବାତ୍ୟା ଭୟ ନାହିଁ। ଆଗାମୀ 7 ଦିନ 8 ଦିନର ପୂର୍ବାନୁମାନରେ କେବଳ ଆପଣ କହିପାରିବେ ଗୋଟେ ଲଘୁଚାପଟି ଫର୍ମେସନ ହବ, ଯୋଉଟା କି ପରବର୍ତ୍ତୀ ସମୟରେ ଆଉ ଟିକେ ମେ ବି ଇଣ୍ଟେନ୍ସିଫିକେସନ କରିକି ସ୍ପର୍ଶଜନିତ ଲଘୁଚାପରେ ମଧ୍ୟ ପରିଣତ ହେଇପାରେ, ଯାହା ପ୍ରଭାବରେ ଆପଣଙ୍କର 28ରୁ 30 ତାରିଖ ଯଦି ଦେଖିବେ, ଉତ୍ତର ଓଡ଼ିଶା ତଥା ସଂଲଗ୍ନ ଉପକୂଳ ଓଡ଼ିଶାରେ ଆପଣଙ୍କର ଭଲ ବର୍ଷା ହେବାର ସମ୍ଭାବନା ରହୁଛି।
ନିହାତି ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହୁଛନ୍ତି ଭଲ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ବାତ୍ୟା ନେଇ ସେଭଳି କିଛି ଆକଳନ କରାଯାଇ ନାହିଁ ପାଣିପାଗ ତରଫରୁ। କିନ୍ତୁ ଯେଉଁ କିଛିଟା ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବାତ୍ୟାକୁ ନେଇ ଆକଳନ କରୁଛନ୍ତି ଏବଂ ବାତ୍ୟାର ସମ୍ଭାବନା ରହିଛି ବୋଲି ନ୍ୟୁଜ୍ ପରିବେଷଣ କରୁଛନ୍ତି, ଆକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଗୋଟେ ଜିନିଷ ରହୁଛି କି ଆପଣ ଯେମିତି କହିଲି, ସବୁ ଲଘୁଚାପ କ୍ଷେତ୍ରଟି କେବେ ବି ଆପଣଙ୍କର ବାତ୍ୟାର ରୂପ ନେଇନଥାଏ, କାରଣ କଣ୍ଡିସନ ଗୁଡାକ ସାଟିସ୍ଫାଏ କରିବା ଦରକାର। ଆପଣ ଯଦି ଦେଖିବେ, ବିଗତ ବର୍ଷ ମାନଙ୍କରେ ଯୋଉ ଆମର ଲୋ ପ୍ରେସର ଏରିଆ ଫର୍ମେସନ ହେଇଛି, ଯେମିତିକି ଆପଣଙ୍କର ଫନି ହଉ, ଆମ୍ଫାନ ହଉ, ସେ ସମୟରେ ଆପଣ ଯଦି ଦେଖିବେ ତାର ଫର୍ମେସନ ଏରିଆ ଶ୍ରୀଲଙ୍କା ପାଖରେ ରହିଥିଲା, ଯାହା ଫଳରେ ସେ ତାକୁ ବହୁତ ସି ଟ୍ରାଭେଲ ମିଳିଥିଲା ଏବଂ ସେ ଇଣ୍ଟେନ୍ସିଫିକେସନ କରିଥିଲା। କିନ୍ତୁ ଚଳିତ ବର୍ଷ ଯୋଉ ଲୋ ପ୍ରେସର ଏରିଆ ଫର୍ମେସନ ହଉଛି, ସେଇଟା ଆପଣଙ୍କର ଉତ୍ତର ବଙ୍ଗୋପସାଗର, ମାନେ ଆପଣଙ୍କର ଯୋଉ ଓଡିଶା ଉପକୂଳ ଠାରୁ ପାଖାପାଖି 200ରୁ 300 କିଲୋମିଟର ଭିତରେ ହିଁ ଫର୍ମେସନ ହଉଛି, ଯୋଉଟା କି ମୌସୁମୀ ସମୟରେ ଆପଣ ଯଦି ଦେଖିବେ ସେଇ ସମାନ ସ୍ଥାନରେ ହିଁ ଆପଣଙ୍କ ଲଘୁଚାପ ଫର୍ମେସନ ହୋଇଥାଏ। ତେବେ ସେଠି ଆପଣଙ୍କର ଲଘୁଚାପ ଫର୍ମେସନ ହେଲେ ତାକୁ ବହୁତ ସି ଟ୍ରାଭେଲ ମିଳିନଥାଏ ଏବଂ ଯୋଉଟା କି ଆପଣଙ୍କର ବାତ୍ୟାରେ ସେ କନଭର୍ଟ ହିଁ କରେଇବ ନାହିଁ। ଯୋଉଟା କି ଆପଣଙ୍କର ବର୍ତ୍ତମାନ ଆପଣ କହିଲେ କିଛି ସୋସିଆଲ ମିଡିଆ ହଉ, ଆପଣଙ୍କର ଗଣମାଧ୍ୟମ ଚାଲିଛି, ସେ ସମ୍ପର୍କରେ ଯଦି ଆପଣ ଦେଖିବେ ଯୋଉ ବାତ୍ୟା ସମ୍ପର୍କିତ ଖବର, ସେଇଟା ସମ୍ପୂର୍ଣ୍ଣ ରୂପେ ଆପଣ କହିପାରିବେ ମିଥ୍ୟା ବୋଲି। କାରଣ ବର୍ତ୍ତମାନ ଖାଲି ଆପଣଙ୍କର ଯୋଉ ପୂର୍ବାନୁମାନ ରହୁଛି ସେଟା ଲଘୁଚାପରେ ହିଁ ପରିଣତ ହବ, ତା ପରବର୍ତ୍ତୀ ସମୟରେ ସେ
ନିହାତି ସାର୍, ଟିକେ କ୍ଷମା ଚାହିଁବି, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଯେମିତି ଆପଣ କହୁଛନ୍ତି ବାତ୍ୟାକୁ ନେଇ ସେଭଳି କିଛି ଆକଳନ କରାଯାଇ ନାହିଁ, କିନ୍ତୁ 7 ଦିନ ପର୍ଯ୍ୟନ୍ତ ଭଲ ବର୍ଷା ରାଜ୍ୟରେ ହୋଇପାରେ। କିନ୍ତୁ ଆସନ୍ତୁ ଥରେ ନଜର ପକାଇବା ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ କ'ଣ ଏ ବାବଦରେ ମତାମତ ରଖିଥିଲେ।
ଆଇଏମଡି ତରଫରୁ କିଛି ବି ଆକଳନ କରାଯାଇନି ବାତ୍ୟା ବିଷୟରେ ବଙ୍ଗୋପସାଗରରେ, ଯେଉଁଟାକି ଓଡ଼ିଶାକୁ ଇମ୍ପାକ୍ଟ କରିବ। ଏପର୍ଯ୍ୟନ୍ତ କିଛି ଆକଳନ କରାଯାଇ ନାହିଁ। ସେଥିପାଇଁ ନ୍ୟୁଜ୍ ଯେଉଁଗୁଡ଼ାକ ଫେକ୍ ନ୍ୟୁଜ୍ ଚାଲୁଛି, ଲୋକମାନଙ୍କୁ ଅନୁରୋଧ କି ସେଟା ବିଶ୍ୱାସ କରନ୍ତୁ ନାହିଁ। ଆଉ ଯଦି ବାତ୍ୟା ବନିଲା କି କିଛି ବି ସିଷ୍ଟମ ବନିଲା, ଆଇଏମଡି ଆଗ ଆପଣମାନଙ୍କୁ ସୂଚନା ଦେବ। ସେଥିପାଇଁ ବର୍ତ୍ତମାନ କିଛି ବାତ୍ୟାର ଆଶଙ୍କା ନାହିଁ ଆଗାମୀ 5 ଦିନ ଭିତରେ।
ନିହାତି ଶ୍ରୀଯୁକ୍ତ ସାହୁ, ଆପଣ ଯେମିତିକି ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ କ୍ରମରେ କୁହାଯାଉଥିଲା କି ସେଭଳି କିଛି ବାତ୍ୟାର ବିପଦ ନାହିଁ, ଆପଣଙ୍କ ସହିତ ଗୋଟିଏ କଥା ଆଲୋଚନା କରିବାକୁ ଚାହିଁବି। ଆଇଏମଡି ସ୍ପଷ୍ଟ କରୁନି ବାତ୍ୟା ପାଇଁ, ତା ସହିତ ପାଣିପାଗ ବିଶେଷଜ୍ଞ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ସ୍ପଷ୍ଟ କରୁଛନ୍ତି କି ବାତ୍ୟା ପାଇଁ ଓଡ଼ିଶାକୁ କୌଣସି ପ୍ରକାର ବିପଦ ନାହିଁ, ଭଲ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏହାରି ଭିତରେ ବାତ୍ୟାକୁ ନେଇ ଲୋକମାନଙ୍କୁ ଯେଉଁ ଆତଙ୍କିତ କରାଯାଉଛି, କିଛିଟା ମିଛ ଖବର ପରିବେଷଣ କରାଯାଉଛି, ଜଣେ ପାଣିପାଗ ବିଶେଷଜ୍ଞ ହିସାବରେ ଯଦି ଏହାର ଉତ୍ପାଟନ ଆଇଏମଡି କିମ୍ବା ପାଣିପାଗ ବିଶେଷଜ୍ଞ ତରଫରୁ କରାଯାଉ ନାହିଁ, ଏହାର ସୋର୍ସେସ୍ କୋଉଠୁ ଆସୁଛି, କେଉଁ ଆଧାରରେ ଏମାନେ ଖବରକୁ ପରିବେଷଣ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି ସାର୍?
ଦେଖନ୍ତୁ, ଆମେ ଯଦି ଦେଖିବା, ଯେହେତୁ ବର୍ତ୍ତମାନ ସମସ୍ତଙ୍କ ପାଖରେ ଯୋଉ ଗ୍ଲୋବାଲ ମଡେଲ ରହିଛି ସେମାନଙ୍କର ଆକ୍ସେସ ଥାଏ, ତ ସେମାନେ ଯେହେତୁ ଆପଣ ଦେଖୁଛନ୍ତି ଗୋଟେ କିଛି ଦିନ ପୂର୍ବରୁ ନିର୍ଦ୍ଦିଷ୍ଟ କେତେଟା ମଡେଲ ଆପଣ ଦେଖାଉଥିଲେ କି ଗୋଟେ ବାତ୍ୟା ଫର୍ମେସନ ହବ କି ସେ ଏତିକି ଘନୀଭୂତ ହବ ଏବଂ ଓଡିଶା ପାଖାପାଖିରେ ଲ୍ୟାଣ୍ଡଫଲ କରାଉଥିଲା, କେତେ ନିର୍ଦ୍ଦିଷ୍ଟ ମଡେଲ ଦେଖାଉଥିଲା। ତେବେ ମଡେଲ ବେସିସରେ ଆମେ ଯଦି ପୂର୍ବାନୁମାନ କରିବା, ସେଟା ଲମ୍ବା ଅବଧିରେ ଆମର କେବେ ବି ସକ୍ସେସ ହେଇନଥାଏ। କାରଣ ଆପଣ ଯଦି ଦେଖିବେ କେତେଟା ନିର୍ଦ୍ଦିଷ୍ଟ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ହିଁ ଏଇଟା ପ୍ରଥମେ ପ୍ରସାରିତ କରିଥିଲା କି ବାତ୍ୟା ଗୋଟେ ଫର୍ମେସନ ହବାକୁ ଯାଉଛି ବଙ୍ଗୋପସାଗରରେ ଏବଂ ଯାହାକି ପରବର୍ତ୍ତୀ ସମୟରେ ବାତ୍ୟା ଶକ୍ତିର ନାମ ଦିଆଯିବ ଏବଂ ତାକୁ ନେଇ ମଧ୍ୟ ବିଭିନ୍ନ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା, ଯୋଉଟା କି ଆପଣ ଯଦି ଦେଖିବେ ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ଯେତେ ସବୁ ଆପଣଙ୍କର ପାଣିପାଗ ବିଶେଷଜ୍ଞ ଅଛନ୍ତି ଓଡିଶାର, ସେମାନେ ପ୍ରାୟ ଏଇ ସବୁ ଜିନିଷକୁ ଖଣ୍ଡନ ମଧ୍ୟ କରିଥିଲେ ଏବଂ ସମାନ ରୂପେ ଆଇଏମଡି ମଧ୍ୟ ସମାନ ଜିନିଷକୁ ଖଣ୍ଡନ କରିଛନ୍ତି। ଏବଂ ଗୋଟେ ଜିନିଷ ରହୁଛି କି ଆମର ଯେତେବେଳେ ପୂର୍ବାନୁମାନ ଜାରି କରାଯାଏ ପାଣିପାଗର, ସେତେବେଳେ ଆପଣଙ୍କର ଗୋଟେ ଟ୍ରପିକାଲ ୱେଦର ଆଉଟଲୁକ୍ ଦିଆଯାଏ।
ସାର୍, ଆପଣଙ୍କ ସୂଚନା ଅନୁଯାୟୀ ଯେମିତିକି ଆପଣ ଲଗାତାର ଭାବରେ କହି ଆସୁଛନ୍ତି ଓଡ଼ିଶାକୁ ବାତ୍ୟା ନେଇ କୌଣସି ପ୍ରକାର ବିପଦ ନାହିଁ ଏବଂ ବାତ୍ୟାକୁ ନେଇ ଓଡ଼ିଶାବାସୀ କୌଣସି ପ୍ରକାର ଆତଙ୍କିତ ହେବାର ବର୍ତ୍ତମାନ ସମୟରେ ଆବଶ୍ୟକତା ନାହିଁ। ଗୋଟିଏ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ କଳିଙ୍ଗ ଟିଭି ସର୍ବଦା ତା ଦର୍ଶକମାନଙ୍କୁ ସଠିକ୍ ଖବର ପରିବେଷଣ କରିଆସିଛି। ଆଗକୁ ମଧ୍ୟ ଏହି ସଠିକ୍ ଖବର ପରିବେଷଣର ଧାରା ଜାରି ରହିବ। ସଠିକ୍ ଖବର ପାଇଁ ଆପଣମାନେ ସର୍ବଦା କଳିଙ୍ଗ ଟିଭିକୁ ଦେଖି ଆସିଛନ୍ତି, ଭରସା ମଧ୍ୟ କରିଛନ୍ତି, ଆଗକୁ ମଧ୍ୟ ଏହି ଭରସା ଜାରି ରଖନ୍ତୁ। ତେବେ ଓଡ଼ିଶାକୁ ବାତ୍ୟା ନାହିଁ, ବର୍ତ୍ତମାନ ସମୟରେ କୌଣସି ପ୍ରକାର ବିପଦ ନାହିଁ, ଏ ସମସ୍ତ ତଥ୍ୟ ବା ଏ ଗୋଟେ ପ୍ରକାର ସ୍ପଷ୍ଟତା ଆସିସାରିଛି। କିନ୍ତୁ ଭଲ ଲଘୁଚାପ ଜନିତ ବର୍ଷା ରାଜ୍ୟରେ ଜାରି ରହିବ 7 ଦିନ ପର୍ଯ୍ୟନ୍ତ।